ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ଦେଖୁ ଦେଖୁ ଏତେ ଦିନ ହେଇଗଲା ମୋ ବ୍ରତ କରିବାର। ମାଆଙ୍କର ଅସୀମ ଅନୁଭୂତି ମୁଁ ଏହି ବ୍ରତ ଭିତରେ ପାଇଛି। ସବୁକିଛି ତ ଗୋଟି ଗୋଟି କରିକି ଆପଣମାନଙ୍କୁ ସେୟାର କରିବା ସମ୍ଭବ ନୁହେଁ। ସେଇଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ଏ ବ୍ରତର ମହିମା କରନ୍ତୁ। ବ୍ରତ କରିବା ଦ୍ୱାରା ଆପଣମାନେ ସବୁବେଳେ ଜାଣିପାରିବେ ମା ଆପଣଙ୍କ ପାଖରେ ଅଛି କି ନାହିଁ। ମୁଁ ପ୍ରଥମ ପାଳିରେ ଯାହା କହିଥିଲି, ଆଜି ଆପଣଙ୍କୁ ଅଲଗା କଥା କହୁଛି। ମୁଁ କୌଣସି ଗୁଆ ବୋଇରାଣୀରୁ ଆଣିକି ବସେଇନି କି ଛୁଆଇନି, କିନ୍ତୁ ଯଦି ଆପଣ ନିଷ୍ଠା ଭାବ ସମର୍ପଣରେ ମାଆଙ୍କୁ ଘରେ ସ୍ଥାପନ କରୁଥିବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ମା ଆସିବ, ମା ନିହାତି ଆସିବ ଆଉ ଘରେ ବସିବ। ଆପଣମାନେ ପୂଜା କଲାବେଳେ ଫିଲ୍ କରିପାରିବେ, ଯେଉଁଟା ମୁଁ ବି ଫିଲ୍ କରିପାରୁଛି। ଯେତେବେଳେ ଆପଣ ପୂଜା କରିକି ଝୁଣା ଧୂପ ଲଗେଇକି ଟିକିଏ ସମୟ ଧ୍ୟାନ କରିକି ଆଖି ଖୋଲିବେ, ସତେ ଯେପରି ଲାଗିବ ମା ଆପଣଙ୍କୁ ଅନେଇକି ହିଁ ବସିଛି। ଯେଉଁ ଭାଇ ଭଉଣୀମାନେ କହୁଛନ୍ତି ଏତେ କଷ୍ଟ, ଏତେ ଆମେ ପୂଜା ପାଠ କରିପାରୁନୁ, ଆଜ୍ଞା ଆଜିକାଲି ଜୀବନରେ ସବୁକିଛି କଷ୍ଟ। ଯଦି ଆପଣ କିଛି ସମୟ ପୂଜା ପାଠ ନୀତି ନିୟମକୁ ପାଳିବେନି, ତାହେଲେ ଆମର ହିନ୍ଦୁ ହେବା ଉପରେ ଆଉ ଗୋଟେ କଳଙ୍କ ଲାଗିଯିବ। ଯେହେତୁ କାହିଁକି ନା ଆମ ଧର୍ମରେ ଦେବୀ ପୂଜା, ଦେବତା ପୂଜା, ଏଇଟା ସବୁକିଛି ଅଛି। ଆଉ ଆମେ ଏତେ କିଛି ବି ନ କରିପାରୁ, ସକାଳୁ ଉଠିକି ସାମାନ୍ୟ ଭାବରେ ସୂର୍ଯ୍ୟଙ୍କୁ ଆମେ ଟିକେ ଅର୍ଘ୍ୟ ଦେଇପାରିବା। ଘର ଠାକୁରଙ୍କ ପାଖରେ କିଛି ନହେଲେ ଧୂପକାଠିଟେ ଲଗେଇକି ମୁଣ୍ଡିଆ ତ ମାରିପାରିବା। ବାକି ଆମେ କିଛି ନ କରିପାରନ୍ତୁ, ମାଆଙ୍କ ବ୍ରତ କରିବାକୁ ବି ମୁଁ କହୁନି। ଯଦି ଆପଣଙ୍କ ମନ ମାନୁଛି, ଆପଣ ଏ ବ୍ରତ କରନ୍ତୁ। କିନ୍ତୁ ଯଦି ଜୀବନରେ ସବୁକିଛି ହାରି ଯାଇଛନ୍ତି, ଆଉ କେଉଁଥିରେ ବିଶ୍ୱାସ ନାହିଁ, ମୋ ଏଇ ସାନ ଭାଇର କଥାଟିକୁ ମନେ ରଖିକି ଏଇ ବ୍ରତଟିକୁ ବର୍ଷେ କରନ୍ତୁ। ଯଦି ଆପଣ ସେ ବିପଦରୁ ନ ବାହାରିଛନ୍ତି, ମୋତେ ଆପଣ ଇନଷ୍ଟାଗ୍ରାମରେ ହେଉ କି ୟୁଟ୍ୟୁବରେ ହେଉ ଆସିକି ଆପଣ ମୋତେ ଗାଳି କରିବେ। ମୁଁ କହୁଛି, ଏତିକି ହେଉଛି ମାଆଙ୍କ ମହିମା। ମୁଁ କେବଳ ଛାର ତାର ଗୋଟେ ସେବକ, ତାର ମହିମାକୁ ପ୍ରଚାର କରୁଛି। ମୁଁ ଚାହେଁ କେମିତି ମାଆର ମହିମା ଟିକେ ପ୍ରଚାର ହେଉ, ମାଆର ବ୍ରତକୁ ସମସ୍ତେ ଜାଣନ୍ତୁ। କାହିଁକି ନା ମା ହେଉଛନ୍ତି ବୋଇରାଣୀ, କବି ସୂର୍ଯ୍ୟନଗର ବ୍ରହ୍ମପୁର ସାଇଡ଼ର ଇଷ୍ଟ ଦେବୀ। ତାଙ୍କୁ ଏପରି ଏଇ ସାଇଡ଼ରେ ବହୁତ କମ୍ ଲୋକ ଜାଣିଛନ୍ତି। ମାଆଙ୍କୁ ଚିହ୍ନିଛନ୍ତି, କିନ୍ତୁ ମାଆଙ୍କ ବ୍ରତ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ମୁଁ ବି ମୋ ସରାଉଣ୍ଡିଙ୍ଗସ୍ ମାନଙ୍କୁ ପଚାରିଲେ ବହୁତ କମ୍ ଲୋକ, କୁଚିତ ଲୋକ ଏ ବ୍ରତ ବିଷୟରେ ଜାଣିଥିଲେ। କିନ୍ତୁ ଧୀରେ ଧୀରେ, thanks to YouTube, YouTube ଆସିବା ପରଠୁ ମାଆଙ୍କ ପୂଜା ବିଧି ହେଉ, ମାଆଙ୍କ ଉପରେ ହେଉ, ମୁଁ ବହୁତ କିଛି ଜାଣିବାକୁ ପାଇଲି। ଏମିତି ନାହିଁ ଯେ ମୁଁ ପୂଜା ଆରମ୍ଭ କରିବା ଦିନଠୁ ଭିଡ଼ିଓ କରିକି ପକାଇଛି, ନା। ବ୍ରତ କରିବାର 3 ମାସ ପରେ ଧୀରେ ଧୀରେ ମୁଁ ଫିଲ୍ କଲି, ନା, ବହୁତ ଲୋକ ଅଛନ୍ତି ପୂଜା ବିଧି ମାଗିଲେ। ମୁଁ ଜାଣିଲି ଏ ବ୍ରତ କେମିତି କରାଯାଏ, କେହି ଜାଣୁନାହାନ୍ତି। ମୋତେ ବହୁତ କୋଶ୍ଚିନ୍ ପଚାରିଲେ। ସେଇଥିପାଇଁ ମୁଁ ଚିନ୍ତା କଲି ମୁଁ ୟୁଟ୍ୟୁବକୁ ଆସିବି। କୌଣସି ପଇସା ଇନକମ୍ କରିବା ମାଧ୍ୟମରେ ମୁଁ ଆସିନଥିଲି। ମୋର ଏତେ ମାନେ ଭାବନା ବି ନଥିଲା କି 3000 ସବସ୍କ୍ରାଇବର ଏଇ ୟୁଟ୍ୟୁବ୍ ଫ୍ୟାମିଲି ମୋର ଗୋଟେ ହେଇପାରିବ। ମୁଁ ଭାବିଲି ଗୋଟେ ଗୋଟେ ସର୍ଟସ୍ ଅପଲୋଡ଼ କରିବା। ସର୍ଟସ୍ ଅପଲୋଡ଼ କରୁ କରୁ ଲୋକେ ବହୁତ ଭଲ ପାଇବା ଦେଲେ, କହିଲେ ଲଙ୍ଗ୍ ଭିଡ଼ିଓଜ୍ ଆଣିବାକୁ। ତ ସେଇଥିପାଇଁ ଭାବିଲି ବିଧିବିଧାନ ଆଣିବି। ଧୀରେ ଧୀରେ ମାଆଙ୍କର ବିଧିବିଧାନ ବ୍ରତ ଭିଡ଼ିଓ କରିବା ଆରମ୍ଭ କରିଦେଲି। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆଉ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୋ ଚ୍ୟାନେଲ୍ ଗୋଟେ ହଦ ତକ ଠିକ୍ ହେଇକି ଷ୍ଟାଣ୍ଡ ହେଇଗଲାଣି। 3000 ସବସ୍କ୍ରାଇବର ବହୁତ ଛୋଟ କଥା ନୁହେଁ, ବହୁତ ବଡ଼। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନମନ କରୁଛି। ଏଇ ସାନ ଭାଇକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଆପଣମାନଙ୍କ କଥା ମୋ ପେଟ ପୁରି ଯାଉଛି। ସମସ୍ତେ କହୁଛନ୍ତି ମୋ ପୂଜା ଦେଖିଲେ ଆପଣମାନଙ୍କୁ ଶାନ୍ତି ଲାଗୁଛି। ବସ୍, ଆଉ କ'ଣ ଜୀବନରେ ଦରକାର? ଯଦି ମୋ ପୂଜା ଦେଖିକି କିଏ ଟିକେ ଖୁସି ହେଇପାରୁଛି, ନିଜେ ପୂଜା ନ କରିପାରିଲେ ବି ମୋ ଭିଡ଼ିଓ ଦେଖିକି ଯଦି କିଏ ମୁଣ୍ଡିଆ ମାରିପାରୁଛି, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ପ୍ରତି ଶନିବାର ମୁଁ ଲାଇଭ୍ ଆସୁଛି, ଆପଣମାନେ ଲାଇଭ୍ ଦର୍ଶନ କରନ୍ତୁ। ସେଇ ସମୟରେ ମା ଜୀବନ୍ତ ହେଇକି ବସିଥାଏ। ମୋ ଲାଇଭ୍ରେ ବି ହାତ ଯୋଡ଼ିକି ଆପଣ ଯଦି ମାଆଙ୍କୁ କିଛି ମାଗିବେ, ମା ନିଶ୍ଚୟ ପୂରଣ କରିବ। ସେଇଥିପାଇଁ ହିଁ ମୁଁ ଲାଇଭ୍ ଆଣେ। ଆର ଲାଇଭ୍ରେ କିଛି ହେଇପାରିଲାନି, ଟିକେ କମ୍ ଲୋକ ଆସିଗଲେ। ସେଇଥିପାଇଁ ମୁଁ ଏଇ ଲାଇଭ୍ରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏଇ ଶନିବାର ଆପଣ ଲାଇଭ୍ରେ ଆସନ୍ତୁ। ଲାଇଭ୍ରେ ଯେତେ ଯୋଡ଼ି ହେବେ, ଆପଣମାନେ ମାଆଙ୍କ ସାନ୍ନିଧ୍ୟ ପାଇପାରିବେ। ଆଉ ମା ଶନିବାର ହିଁ ଜୀବନ୍ତ ଥାଏ। ଆପଣ ସେମିତି ନାହିଁ ଯେ କେଉଁ ବାର ଡାକିଲେ ମା ଶୁଣିବନି, କିନ୍ତୁ ଶନିବାର ହେଉଛି ତା ବାର, ସିଏ ଜୀବନ୍ତ ହେଇକି ଘଟରେ ବସିଛି।
ଯଦି ସେହି ସମୟରେ ଆପଣମାନେ ତାହାକୁ ଲାଇଭ୍ରେ ଦର୍ଶନ କରିବେ ମାଆଙ୍କୁ, ଆପଣମାନେ ନିଜର ମନସ୍କାମନା କହିବେ ଆଉ ମା ନିଶ୍ଚୟ ଶୁଣିବେ, କାହିଁକିନା ମା ଜୀବନ୍ତ ହେଇକି ସେହି ସମୟରେ ବସିଥାଏ। ତେଣୁ ମୁଁ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସବସ୍କ୍ରାଇବରମାନଙ୍କୁ, କି ଲାଇଭ୍କୁ ଜଏନ୍ କରନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ମାଆଙ୍କର ନୂତନ ନୂତନ ବେଶ ଆଉ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର ପରିବାର ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।